ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ। ପ୍ରତିବର୍ଷ ଭଳି ଏଥର ମଧ୍ୟ ପୌରସଂସ୍ଥା ଅଞ୍ଚଳରେ ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ବୀମା ଯୋଜନା ଘୋଷଣା କରିଛି। ଜୁନ୍ 24ରୁ ଜୁଲାଇ 6 ପର୍ଯ୍ୟନ୍ତ ପୁରୀ ପୌରସଂସ୍ଥା ଅଞ୍ଚଳ ଭିତରେ ଭକ୍ତ ଓ ଯାତ୍ରୀଙ୍କ ଦୁର୍ଘଟଣାଜନିତ ଅପମୃତ୍ୟୁ, ଦଳାଚକଟା ଏବଂ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣରେ ମୃତାହତଙ୍କୁ ବୀମାଭୁକ୍ତ କରାଯାଇଛି। ପ୍ରତ୍ୟେକଙ୍କ ଲାଗି 5 ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରାଯାଇଛି। ସେହିପରି ଜୁନ୍ 25ରୁ ଜୁଲାଇ 3 ପର୍ଯ୍ୟନ୍ତ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ 9 ଦିନ ପାଇଁ ବୀମାଭୁକ୍ତ କରାଯାଇଛି। ଏ ବର୍ଷ ଭକ୍ତ, ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ଲାଗି ମଧ୍ୟ ବୀମା ଯୋଜନା କରାଯାଇଛି। 22 ଜୁଲାଇ 2017ରୁ 21 ଜୁଲାଇ 2018 ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ବୀମା କରାଯାଇଛି। ଏହା କେବଳ ଶ୍ରୀମନ୍ଦିର ପରିସର ମଧ୍ୟରେ ଦୁର୍ଘଟଣାଜନିତ ମୃତ୍ୟୁ ଘଟିଲେ ବୀମା ଲାଗୁ ହୋଇପାରିବ। ଚଳିତ ବର୍ଷ ନୂତନ ଭାବେ ରଥଖଳାକୁ ବୀମାଭୁକ୍ତ କରାଯାଇଛି। ଏଥିରେ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତଙ୍କ ସହ ସମସ୍ତ ରଥ ନିର୍ମାଣକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଲୋକସମ୍ପର୍କ ଅଧିକାରୀ। ଭୋଇ ସେବାୟତମାନେ ଏହାକୁ ସ୍ୱାଗତ କରିଛନ୍ତି।
ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଚଳିତ ବର୍ଷ ଏହି ବୀମାର ଦାୟିତ୍ୱ ନେଇଛନ୍ତି। 24 ତାରିଖ ଠାରୁ 6 ତାରିଖ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀର ଯେଉଁ ଅର୍ବାନ୍ ଏରିଆ ରହିଛି, ସମ୍ପୂର୍ଣ୍ଣ ଅର୍ବାନ୍ ଏରିଆକୁ ବୀମାଭୁକ୍ତ କରାଯାଇଛି। 25 ତାରିଖ ଠାରୁ ରଥଯାତ୍ରା 3 ତାରିଖ ବାହୁଡ଼ା ବିଜେ ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ବି ବୀମାଭୁକ୍ତ କରାଯାଇଛି। ତତ୍ସହିତ ପ୍ରତିବର୍ଷ ଯେପରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୀମାଭୁକ୍ତ କରାଯାଇଥାଏ, ସେଭଳି ବର୍ଷ ସାରା ପାଇଁ ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରକୁ ବୀମାଭୁକ୍ତ କରାଯାଇଛି।
ପୁରୀରେ ଶ୍ରୀଜୀଉଙ୍କର ଆଜି ଚକା ବିଜେ ନୀତି। ଦଶମୀ ତିଥିରେ ମହାପ୍ରଭୁଙ୍କୁ ଦଇତାପତି ସେବକମାନେ ଚକାକୁ ବିଜେ କରାଇବେ। ଅନବସର ନୀତିର ପଞ୍ଚମୀରେ ଫୁଲୁରି ତେଲ ଲାଗି ପରେ ଷଷ୍ଠୀରୁ ନବମୀ ଯାଏ ଓଷୁଅ ଲେପନ ନୀତି ଅନୁଷ୍ଠିତ ହୋଇଥିଲା। ଓଷୁଅ ଲେପନ ପରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ସାମାନ୍ୟ ସୁସ୍ଥ ଅନୁଭବ କରିବା ପରେ ଆଜି ଦଶମୀରେ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଚକାକୁ ବିଜେ କରାଇବେ। ମହାପ୍ରଭୁ ସୁସ୍ଥ ହେବା ଲାଗି ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରୁଛନ୍ତି। ଆଜି ରାଜବୈଦ୍ୟ ଏହି ଦଶମୂଳ ମୋଦକକୁ ଶ୍ରୀମନ୍ଦିରକୁ ନେଇ ପ୍ରଦାନ କରିବେ। ଆସନ୍ତାକାଲି ଏକାଦଶୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏହି ଦଶମୂଳ ମୋଦକ ପ୍ରଦାନ କରାଯିବ। ଏହି ମୋଦକ ଗ୍ରହଣ କରି ସୁସ୍ଥ ହେବେ ମହାପ୍ରଭୁ। ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଘଣ୍ଟ, ଘଣ୍ଟା ଏବଂ କାହାଳି ବାଜିବା ସହ ପୁଣି ଭଜନ କୀର୍ତ୍ତନ କରିବାର ପରମ୍ପରା ରହିଛି।